ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଦମ୍ଭ ଦୁର୍ଜନ ଆଚରିତେ ମାୟା କର ମୋହଇତେ। ତୋହର ସଙ୍ଗେ ଥାନ୍ତି ଏତେ, ମୋ ପୁରେ ଥିବୁ ତୁ କେମନ୍ତେ? ସେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ନ ପଶିବୁ ସମ୍ଭ୍ରମେ। ଏବଂ ଭାବ ଏ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ଭାଳି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପି ରହି। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର, କଲି କମ୍ପଇ ଥର ହର। ଉଚ୍ଚେ କମ୍ପଇ ଅସିବର, ତେଜେ କମ୍ପିତ ଦଣ୍ଡଧର। ଏମନ୍ତ ରାଜା ମୁଖ ଚାହିଁ, କହଇ ଶିରେ କର ଦେଇ। କଲି ଉବାଚ, ଭୋ ରାଜା, ତୋହର ଚରଣେ ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଶେ ଖଡ଼୍ଗ ହସ୍ତର ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। କହନ୍ତି ସୁତ ତୋଷ ମନେ, ଶୁଣି ସକଳ ମୁନି ଜନେ। କଲି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାୟ ଋଷି। ଚାରି ପ୍ରକାରେ ସ୍ଥାନ କଲା, ନୀତି ଓ ଧର୍ମ ଯହିଁ ମେଲା। ନୃତ୍ୟ କାମିନୀ ମଦ୍ୟପାନୀ, ପ୍ରାଣୀ ମାରଣ ଯିବାସ୍ଥାନୀ। ଶୁଣି କହଇ କଲି ଯୁଗ, ମୋର ସ୍ଥାନେ ଚାରି ଭାଗ। ମୁଁ ତହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଲିର ବାକ୍ୟ ଶୁଣି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦୂତ ମଧ୍ୟେ, କାମ କାମିନୀ ମୋର ସାଧେ। ପ୍ରାଣୀ ମାରଣୀ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚସ୍ଥାନ ତାର ଦେଲା, ଯହିଁ ଅଧର୍ମ ସଙ୍ଗ ମେଲା। ତକ୍ଷଣେ ରାଜାର ବଚନେ, କଲି ବସିଲା ପଞ୍ଚସ୍ଥାନେ। ପ୍ରଣମି ଅଭିମନ୍ୟୁ ଗଲା, କଲି ଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାରେ ଏଣେ ମାନି। ନିଜ ବିଷୟର ପାଳନେ, ବର୍ତ୍ତିଆ ଏ ଚାରି ଚରଣେ। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜା ଉଚିତ ଏ ପ୍ରମାଣେ। ଧର୍ମନନ୍ଦନ ଧରି କୋଲେ, ତପି ଅରଣ୍ୟ ଯିବା କାଲେ। ଏମନ୍ତ ଶିକ୍ଷା ତାକୁ ଦେଇ, ସ୍ୱର୍ଗେ ଚଲିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଶୁଣି, ଧୀରେ କୌରବ ଶିକ୍ଷାମଣି। ହସ୍ତିନାପୁରେ ରାଜନୀତି, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜା ପାଳନେ ସବିଦିତ। ଯାହାର ରାଜ୍ୟେ ତୁମ୍ଭେ ଥାଇ, ହରି ଭଜନେ ପାପ ରହି। ସେ ହରି ଚରିତ ବିଶ୍ୱାସ, କହଇ ଯା ଜଗନ୍ନାଥ ରାସ, କହଇ ଜଗନ୍ନାଥ ରାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ପ୍ରଥମସ୍କନ୍ଧେ କଲି ନିଗ୍ରହ ନାମ ସପ୍ତଦଶୋऽଧ୍ୟାୟः। ଜୟ ଶ୍ରୀ କୃଷ୍ଣଚନ୍ଦ୍ର।